ଧାନ କିଣା ଦାବିରେ ତାତିଲେ ଚାଷୀ। ଉତ୍ତ୍ୟକ୍ତ ଚାଷୀଙ୍କ ପକ୍ଷରୁ ଚାଲିଛି ରାସ୍ତାରୋକ। ଗଜପତି ଜିଲ୍ଲା କାଶୀନଗରରେ ବନ୍ଦ ଡାକରା ସହିତ ରାସ୍ତାରେ ଧାରଣାରେ ବସିଛନ୍ତି ଚାଷୀମାନେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଏବେ ଅଟକି ରହିଛି ଅନେକ ଗାଡ଼ି। ତେବେ ଚାଷୀଙ୍କୁ ଟୋକନ ଦିଆଯାଇଥିଲେ ମଧ୍ୟ ମିଲରମାନେ ଧାନ ଗ୍ରହଣ କରୁନାହାନ୍ତି ଏବଂ ଦିଆଯାଇଥିବା ଟାର୍ଗେଟର ଧାନ ସଂଗ୍ରହ ହୋଇସାରିଥିବା ସେମାନେ ପ୍ରକାଶ କରୁଛନ୍ତି। ଫଳରେ ଚାଷୀଙ୍କ ଧାନ କିଣାଯାଉନଥିବାରୁ ଏବେ ଚାଷୀଙ୍କ ମହଲରେ ଦେଖାଦେଇଛି ଉତ୍ତେଜନା। ସେପଟେ ଚାଷୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିନାହିଁ। ସେପଟେ ଚାଷୀଙ୍କ ଟୋକନର ଅବଧି ମଧ୍ୟ ସରିବାକୁ ବସିଲାଣି। ତେଣୁ ଚିନ୍ତାରେ ବୁଡ଼ି ରହିଥିବା ଚାଷୀମାନେ ଏବେ ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହା ଦେଖିବାକୁ ମିଳିଛି, ଗଜପତି ଜିଲ୍ଲା କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକ ଏବଂ ଠାକୁରାଣୀ ମନ୍ଦିର ନିକଟରେ ଚାଷୀଙ୍କ ପକ୍ଷରୁ ଦୀର୍ଘ ସମୟ ଧରି ରାସ୍ତାରୋକ କରାଯାଇଛି, ଯେଉଁଥିପାଇଁ ପାରଳେଖାମୁଣ୍ଡି ଗୁଣପୁର ମଧ୍ୟରେ ଏବେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିବା ବେଳେ ସାଧାରଣ ଲୋକେ ଏଥିପାଇଁ ପ୍ରଭାବିତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କାଶୀନଗର ପୋଲିସ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାଷୀମାନଙ୍କୁ ବୁଝାସୁଝା କରୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଚାଷୀଙ୍କ ମହଲରେ ଉତ୍ତେଜନା ଲାଗି ରହିଛି। ଧାନ କିଣା ଦାବିରେ ତାତିଲେ ଚାଷୀ। ଉତ୍ତ୍ୟକ୍ତ ଚାଷୀଙ୍କ ପକ୍ଷରୁ ଚାଲିଛି ରାସ୍ତାରୋକ। ଗଜପତି ଜିଲ୍ଲା କାଶୀନଗରରେ ବନ୍ଦ ଡାକରା ସହିତ ରାସ୍ତାରେ ଧାରଣାରେ ବସିଛନ୍ତି ଚାଷୀମାନେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଏବେ ଅଟକି ରହିଛି ଅନେକ ଗାଡ଼ି। ତେବେ ଚାଷୀଙ୍କୁ ଟୋକନ ଦିଆଯାଇଥିଲେ ମଧ୍ୟ ମିଲରମାନେ ଧାନ ଗ୍ରହଣ କରୁନାହାନ୍ତି ଏବଂ ଦିଆଯାଇଥିବା ଟାର୍ଗେଟର ଧାନ ସଂଗ୍ରହ ହୋଇସାରିଥିବା ସେମାନେ ପ୍ରକାଶ କରୁଛନ୍ତି। ଫଳରେ ଚାଷୀଙ୍କ ଧାନ କିଣାଯାଉନଥିବାରୁ ଏବେ ଚାଷୀଙ୍କ ମହଲରେ ଦେଖାଦେଇଛି ଉତ୍ତେଜନା। ସେପଟେ ଚାଷୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିନାହିଁ। ସେପଟେ ଚାଷୀଙ୍କ ଟୋକନର ଅବଧି ମଧ୍ୟ ସରିବାକୁ ବସିଲାଣି। ତେଣୁ ଚିନ୍ତାରେ ବୁଡ଼ି ରହିଥିବା ଚାଷୀମାନେ ଏବେ ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହା ଦେଖିବାକୁ ମିଳିଛି, ଗଜପତି ଜିଲ୍ଲା କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକ ଏବଂ ଠାକୁରାଣୀ ମନ୍ଦିର ନିକଟରେ ଚାଷୀଙ୍କ ପକ୍ଷରୁ ଦୀର୍ଘ ସମୟ ଧରି ରାସ୍ତାରୋକ କରାଯାଇଛି, ଯେଉଁଥିପାଇଁ ପାରଳେଖାମୁଣ୍ଡି ଗୁଣପୁର ମଧ୍ୟରେ ଏବେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଥିବା ବେଳେ ସାଧାରଣ ଲୋକେ ଏଥିପାଇଁ ପ୍ରଭାବିତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କାଶୀନଗର ପୋଲିସ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାଷୀମାନଙ୍କୁ ବୁଝାସୁଝା କରୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଚାଷୀଙ୍କ ମହଲରେ ଉତ୍ତେଜନା ଲାଗି ରହିଛି।